ଭଲ ପଦାର୍ଥ। ଶୁଣ ଆହେ ବୀର ପାର୍ଥ, ଯେ ମାଣିଛନ୍ତି ଭଲ ପଦାର୍ଥ। ବୀର ବିଜୟୀ ଅସଲ ଯେ ବାତ, ହଇକେ ବୀର ବିଜୟୀ ଅସଲ ଯେ ବାତ। ଆଜ୍ଞା, ଏ ଯେଉଁ ଡାଳିମ କଛି ପଠାଇଅଛନ୍ତି ନନ୍ଦକ ବଛି। ଆଜ୍ଞା, ଏ ଯେଉଁ ଡାଳିମ କଷି ପଠାଇଅଛନ୍ତି ନନ୍ଦକ ବଛି। ଆହେ ବୀର ବିଜୟୀ ଫଳ ନେବ ବାଛି ବାଛି। ଆହେ ବୀର ବିଜୟୀ ଫଳ ନେବ ବାଛି ବାଛି।
କଣ ହେଲା?
ସୁଭଦ୍ରା ଆପଣଙ୍କ ନିକଟରେ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟି ଆଣିଛନ୍ତି ଆଜ୍ଞା। ଆଜ୍ଞା, ଖାଇଲା ସମୟରେ ମତେ ଟିକେ ଦେବେ ବୋଲି କହିଥିଲେ।
ଆରେ ମୋ ସଖା ଶ୍ରୀକୃଷ୍ଣ ମୋ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ପଠାଇଛନ୍ତି?
ଆଜ୍ଞା।
ଏ, ମୋ ନିକଟକୁ ପଠେଇଛନ୍ତି?
ଆଜ୍ଞା।
ସେ ଫଳକୁ କଦାପି ଗ୍ରହଣ କରିବି ନାହିଁ।
କାହିଁକି?
ଆରେ ଶ୍ରୀକୃଷ୍ଣ ହଉଛନ୍ତି ଜଣେ ନଟଖଟିଆ ପୁରୁଷ।
କୃଷ୍ଣ ନଟଖଟିଆ, ହଁ।
ତଳେ ସେ ବିଷ ଫଳ ପଠାଇଥିବେ, ସେ ଫଳକୁ ମୁଁ କଦାପି ଗ୍ରହଣ କରିବି ନାହିଁ।
ହେଲେ ମହାପ୍ରଭୁ, ଶ୍ରୀକୃଷ୍ଣ କିପରି ନଟଖଟିଆ ଆପଣ ଜାଣିଛନ୍ତି କିମ୍ବା କହିପାରିବେ କି?
ହଁ। ନିଶ୍ଚୟ କହିବି।
କହିପାରିବେ?
ହଁ।
ତାହେଲେ ଆମର ବାପା ଭାଇ ମାନେ, ମା ମାଉସୀ ମାନେ ବସିଛନ୍ତି, ସମସ୍ତେ ଜାଣିବା ପାଇଁ କହିଲେ ୟାଙ୍କ ଭାଇ ଶ୍ରୀକୃଷ୍ଣ କିପରି ନଟଖଟିଆ ଟିକେ କହିବେ? ପ୍ରକାଶ କରନ୍ତୁ ଆଜ୍ଞା, ପ୍ରକାଶ କରନ୍ତୁ।
ନିଶ୍ଚୟ କହିବି।
କୁହନ୍ତୁ।
ପରୀକ୍ଷକ।
ଆଜ୍ଞା।
ଆଙ୍କ ଭାଇଙ୍କର ଗୋଟିଏ ଯୁଗର କଥା କହିବି ନା ଚାରି ଯୁଗର କଥା ଶୁଣିବ?
ଆପଣ ଚାରି ଯୁଗର କଥା ଜାଣିଛନ୍ତି?
ହଁ।
ହେଲେ ୟାଙ୍କ ଭାଇଙ୍କର।